ଧର୍ମଶାଳାରେ ଆଜି ମୁହାଁମୁହିଁ ହେବେ ବିଶ୍ୱକପ୍ 2023ର ଅପରାଜିତ ଦଳ ଭାରତ ନ୍ୟୁଜିଲାଣ୍ଡ। ବିଶ୍ୱକପ୍ ଇତିହାସରେ ନଜର ପକାଇଲେ ଉଭୟ ଦଳ 9 ଥର ମୁହାଁମୁହିଁ ହୋଇଥିବା ବେଳେ 5-3ରେ ଆଗୁଆ ରହିଛି ନ୍ୟୁଜିଲାଣ୍ଡ ଦଳ। 2019 ପରାଜୟର ପ୍ରତିଶୋଧ ସହ ସେମିଫାଇନାଲ ଟିକେଟ୍ ଲକ୍ଷ୍ୟରେ ରୋହିତ ବାହିନୀ। ଜାରି ରହିଥିବା ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ କେବଳ ଭାରତ ନ୍ୟୁଜିଲାଣ୍ଡ ଅପରାଜିତ ରହିଛନ୍ତି। ଉଭୟ ଚଳିତ ବିଶ୍ୱକପ୍ରେ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ସବୁ ମ୍ୟାଚ୍ଗୁଡ଼ିକ ଜିତି ଜୟଯାତ୍ରା ଜାରି ରଖିଛନ୍ତି। ତେବେ ଏହି ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଲିଗ୍ ପର୍ଯ୍ୟାୟରେ ଆସନ୍ତା 22 ତାରିଖ ଅର୍ଥାତ୍ ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି ଏହି ଦୁଇ ଦଳ। ଉଭୟ ଦଳର ଖେଳାଳି ଚଳିତ ବିଶ୍ୱକପ୍ରେ ସେମାନଙ୍କର ଫର୍ମରେ ରହିଥିବା ବେଳେ ଦମଦାର ପ୍ରଦର୍ଶନ ଦେଉଛନ୍ତି। ଭାରତୀୟ ଦଳର ସମସ୍ତ ବିଭାଗ ଭଲ ଭାବରେ ଦେଖିବାକୁ ଗଲେ ଭଲ ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡ ଦଳ ସର୍ବଦା ଏକ ସନ୍ତୁଳିତ ଦଳ ହୋଇଥାଏ, ଗୁଣାତ୍ମକ କ୍ରିକେଟ ଖେଳିଥାଏ। ହେଲେ ଦୁର୍ଭାଗ୍ୟବଶତଃ ଏହି ଦଳ ବେଳେବେଳେ ବିଶ୍ୱକପ୍ ଟାଇଟଲ ଜିତିପାରିନାହିଁ। ତେବେ ଶେଷ ଦଶନ୍ଧି ନ୍ୟୁଜିଲାଣ୍ଡ ଦଳ ପାଇଁ ଅତ୍ୟନ୍ତ ଚମତ୍କାର ଥିଲା, ଯେଉଁଥିରେ କ୍ରମାଗତ 2015, 2019 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା ନ୍ୟୁଜିଲାଣ୍ଡ। ଏଥର ମଧ୍ୟ ନ୍ୟୁଜିଲାଣ୍ଡ ଦଳ ବେଶ୍ ଦମଦାର ପ୍ରଦର୍ଶନ ଜାରି ରଖିଛି। ବିଶ୍ୱକପ୍ ଇତିହାସରେ ନଜର ପକାଇଲେ ନ୍ୟୁଜିଲାଣ୍ଡ ଦଳର ପ୍ରଦର୍ଶନ ଭାରତୀୟ ଦଳ ଅପେକ୍ଷା ଆଗରେ ରହିଛି।